ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଶା କରେ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ ଏବଂ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ବର୍ତ୍ତମାନ ଆମେ ତ ଆଜି କ'ଣ କରିବା ନା, ସେ ପୁଅ ଆମର ଗୋଟେ ସେ ଦୋକାନରୁ ଗୋଟେ ତା'ର ଖୁସି ଗୋଟେ ସେ କୁରକୁରି କିଣିକି ନେଇକି ଆସିଥିଲା। ତ ସେଇଟା ବର୍ତ୍ତମାନ ଦେଖିଲା ବେଳକୁ ତାକୁ ଖୋଲିକି ଯେତେବେଳେ ସେ ଦେଖିଛି, ଦେଖିଲା ଭିତରେ ସେଥିରେ ଗୋଟେ କ'ଣ, ସେଥିରେ ଗୋଟେ ପ୍ରାଇଜ୍ ସ୍ୱରୂପ, ଗୋଟେ ଉପହାର ସ୍ୱରୂପ ଗୋଟେ ଉପହାରଟିଏ ଫିଟିଛି। ସେ ଉପହାରଟି ବର୍ତ୍ତମାନ ଦେଖିବା ଯେ ଉପହାରଟି କ'ଣ। ଝିଅ ପୁଅ ସେ ଦୁଇ ଜଣ ଯାକ ବର୍ତ୍ତମାନ ଅଛନ୍ତି ଯେହେତୁ, ତ ବର୍ତ୍ତମାନ କୁରକୁରିଟା ନେଇକି ଆସିଛନ୍ତି। କୁରକୁରିଟାରୁ ପ୍ରାୟତଃ ଜଣାପଡ଼ିଯାଉଥିଲା ଯେ ଗୋଟେ ଉପହାରଟିଏ ତା ଭିତରେ ଅଛି। ଆଉ ସେ ଉପହାରଟିଏ ଦେଖିବା। ଆଉ ବର୍ତ୍ତମାନ ଯେଉଁ ପ୍ରକାର ଖରା ଆଜି, ତ ଏତେ ପ୍ରବଳ ମାତ୍ରାରେ ଖରା, ତ ଗରମ ମାନେ ଯେମିତି ମାନେ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ଟେମ୍ପରେଚର୍ ଅଛି। ତେଣୁକରି ବର୍ତ୍ତମାନ ଆମେ ତ ଏଇ ଜିନିଷଟି ଦେଖିବା, ଦୁଇ ଜଣଙ୍କର କୁରକୁରି ବିଷୟରେ ଟିକେ ଦେଖିବା। ଦେଖିକି ତାପରେ ଟିକେ ବାହାରକୁ ବୁଲାବୁଲି କରିବାକୁ ଯିବା। ଆଉ ସେ ଆମ୍ବ ଗଛ ଆଡ଼େ ଟିକେ ଯିବା। ଯାଇକି ପ୍ରାୟତଃ ଆମ୍ବ ଗଛ ସବୁ ମାଙ୍କଡ଼ ଆସିଥିଲେ, ମାଙ୍କଡ଼ ପ୍ରାୟତଃ ନିଶ୍ଚିତ ଭାବରେ ଆମ୍ବ ଖାଇକି ସବୁ ନଷ୍ଟ କରିଥିବେ। ଯାଇକି ଟିକେ ବୁଲାବୁଲି କରିକି ଯାହା ଯେମିତି ଆମ୍ବ ପଡ଼ିଥିବ ତାକୁ ଗୋଟେଇକି ଧରିକି ଆସିବା। ଆସନ୍ତୁ ବର୍ତ୍ତମାନ ଯିବା। ସେ ପୁଅ ଝିଅ ଅଛନ୍ତି, ତାଙ୍କ କୁରକୁରି ଆଉ ବିଷୟରେ ଟିକେ ଦେଖିବା। ତାଙ୍କ ନିକଟକୁ ବର୍ତ୍ତମାନ ଯିବା।
କର କର। ଘଣ୍ଟା ପିଟିଲା। ଏ ମୁଁ ଦେବିନି। ଏ ମୋ ଘଣ୍ଟା ପିଟିଲା। ବାବା, ଘଣ୍ଟା ପିଟିଲା। ନେ ଘଣ୍ଟା, ଘଣ୍ଟା ପିଟିଲା।
ଦଉନି ଆଡେ, ମୁଁ କାଢିବି। ବ୍ଲାକ୍ ଟେ ମଡ଼ା ହେଇଛି ଭାଇ।
ଭଲ ତ କଣ?
ଏଇ କୁରକୁରିଟା ଆଣିଥିଲେ ଭଲ ହେଇଥାନ୍ତା।
ମୋ ଆଜି ସେଲ ଦେବ।
ଭାଇ, ଏଇ ଘଣ୍ଟାରେ ତାହେଲେ କେତେଟା ଲେଖା ହେଇଯିବ?
ପିଲାମାନେ ପିଲାମାନେ।
ରହ ବାପା, ଟାଇମ୍ କେତେଟା?
ଟାଇମ୍ ବର୍ତ୍ତମାନ କେତେଟା ହେଲା?
4:21, 4:21 ଟି ଆଉ
3:26।
4:21 ଏଥର ଅଛି।
ଭୁଲ ଅଛି, ତାର ଠିକ୍ କରାହବ।
ଭଲ ଫିଟିଲା ଏଇଟା। ଭାରି ଭାରି ଲାଗୁଥିଲା ଗୋଟେ ଗୋଟେ ଦେଖା। ମୁଁ ଦେଖିଲା, ମୁଁ ଦେଖ ଫିଟଉଛନ୍ତି।
ସେ କଷ୍ଟରେ ଫିଟେଇଥିଲେ ଆଉ ମୁଁ ହେଲେ ଏଇଟା ନେଇ ଯାଇଥାନ୍ତି। ସତରେ ଭାରି ଭାରି ଲାଗୁଥିଲା। ଆଉ ପିନ୍ଧଉନୁ ଟିକେ।
ଆଉ ବର୍ତ୍ତମାନ ଗରମ ପ୍ରବଳ ହେଉଛି। ଗରମ ଯେହେତୁ ପ୍ରବଳ ହେଉଛି, ପ୍ରାୟ ଟେମ୍ପରେଚର ପ୍ରାୟ ମାନେ 40 ଡିଗ୍ରୀ ଟେମ୍ପରେଚର ପ୍ରାୟ। ଆଜିର ଟେମ୍ପରେଚର 40 ଡିଗ୍ରୀ ଟେମ୍ପରେଚର। ସେ ବର୍ତ୍ତମାନ ଆମେ ଟିକେ ବାହାରକୁ ଯିବା, ବୁଲାବୁଲି କରିକି ଆସିବା। ସେ ଆମ୍ବ ଗଛ ଆଡ଼େ ବୁଲାବୁଲି କରିକି ଆସିବା। ଆଉ ଏତେ ଜୋରେ ଗରମ ହେଉଛି ଯେ ଘରେ ରହିବା ମାନେ ଅସମ୍ଭାଳ ହେଉଛି। ତେଣୁକରି ଯିବା। ପିଲାମାନେ ତ ଆସିଥିଲେ, ପଢ଼ାପଢ଼ି ତାଙ୍କର 3ଟାରୁ ଆସିଥିଲେ, 5ଟା ପର୍ଯ୍ୟନ୍ତ ପଢ଼ାପଢ଼ି ହେଲା। ବାକି ସବୁ ପିଲାମାନେ ପ୍ରାୟ ସବୁ ଖେଳିବାକୁ ପଳେଇ ଆସିଲେଣି। ଏପଟେ ସବୁ ପ୍ରାୟ ଖେଳୁଛନ୍ତି ପିଲା ଆସିକି। ଆଉ ଆମେ ବର୍ତ୍ତମାନ ଟିକେ ବାହାରକୁ ବୁଲାବୁଲି କରିବାକୁ ଆସିଲି। ତ ବହୁତ ଜୋରେ ଗରମ ହେଉଛି, ତେଣୁକରି ବାହାରକୁ ଟିକେ ବୁଲାବୁଲି କରିବାକୁ ମୁଁ ଆସିଛି। ବୁଲାବୁଲି କରିକି ବାହାରକୁ ଯେ ଯିବା, ଘରକୁ ଯିବା। ଆଉ ତେଣୁ ଏଠି ପିଲାମାନେ ଖେଳା ଖେଳି କରୁଛନ୍ତି। ଏଠି ସବୁ ପିଲାମାନେ ଏଠି ଖେଳା ଖେଳି କରୁଛନ୍ତି। ଆଉ ଆମେ ଟିକେ ବୁଲାବୁଲି କରିବା, ଆମ୍ବ ଗଛ ଆଡ଼େ ବୁଲାବୁଲି କରିବା, ତାପରେ ଯିବା। ଆଉ ଆମ ଗାଁ ଗହୀରର ଏଇସବୁ ଆମ୍ବ ତୋଟା, ଏସବୁ ଆମ୍ବ ତୋଟା। ଏ ନଈ ପାଖ, ନଈ କୂଳରେ ଏ ଆମ୍ବ ଗଛ ଗୁଡ଼ା ଅଛି। ସେ ପାଖରେ ଗୋଟେ ନଈ ଯାଉଛି। ଏ ନଈରେ, ଏ ନଈ ପାଖରେ ଏଇସବୁ ଆମ୍ବ ଗଛ। ଏଇଟା ହେଉଛି ଏ ମୁଣ୍ଡିଆଟା, ହାଡ଼ଖାଇ ମୁଣ୍ଡିଆ। ଏଇଟା ହେଉଛି ହାଡ଼ଖାଇ ମୁଣ୍ଡିଆ। ଆମ ଗାଁ ପାଖରେ ଏ ମୁଣ୍ଡିଆଟା, ଗାଁର ପଶ୍ଚିମ ପଟେ ଏ ମୁଣ୍ଡିଆ ଅଛି। ଏଇଟା ତ ହେଉଛି ଆମ ଗାଁ ଗହୀର। ଏଇଟା ଗାଁର ପଶ୍ଚିମ ପଟେ ଗହୀର ଅଛି। ଆଉ ଅଛି ଆମ, ଏଇଟା ତ ଆମ ଫାର୍ମ, ଏଇଟା ଆମ ଘରଟା। ଏମିତି ଘର ପାଖାପାଖି ଆମ୍ବ ଗଛ ଅଛି। ଆଉ ଏଇଟା ଗୋଟେ ମୁଣ୍ଡିଆ। ଏଇଟା ସେ ଶଙ୍ଖ ଗୋଟେ ଅଛି ଏଠି, ଶଙ୍ଖ ଅଛି ଏଠି। ନଈଟା ବୋହି ଯାଉଛି, ନଈ ପାଖରେ, ନଈ କୂଳରେ ଆମ୍ବ ଗଛ ଗୁଡ଼ା ଅଛି, ଅନ୍ୟାନ୍ୟ ଗଛ ଗୁଡ଼ା ବି ପ୍ରାୟ ଅଛି। ଏଇଟା ହେଉଛି ରୋଡ଼। ଏ ରାସ୍ତାଟା ପ୍ରାୟ ବାଣପୁରକୁ ସଂଯୋଗ ଅଛି, ପ୍ରାୟ ସୁନାଖଳା ଠାରୁ ବାଣପୁର ପର୍ଯ୍ୟନ୍ତ ସଂଯୋଗ ଅଛି ଏ ରାସ୍ତାଟା। ଆଉ ଆମେ ବର୍ତ୍ତମାନ ଆମ୍ବ ଗଛ ପାଖରେ ପହଞ୍ଚିଲେ। ଏଇଟା ହେଉଛି ଆମ୍ବ ଗଛ। ଏଥିରେ କ'ଣ ଆମ୍ବ, ପ୍ରାୟ ଆମ୍ବ ବି ସବୁ ଖରାକୁ ପ୍ରାୟ ସବୁ ନଷ୍ଟ ହେଇଯାଉଛି। ଆଉ ଏଥିରେ କିଛି ଆମ୍ବ ଅଛି, ପ୍ରାୟ ଅଳ୍ପ ଅଳ୍ପ ଆମ୍ବ ସବୁ ପାଚି ପାଚି ପ୍ରାୟ ସବୁ ପାଚିଗଲାଣି, ଆଉ କିଛି ନଷ୍ଟ ହେଇଯାଉଛି। ସବୁ କ'ଣ ତାର କେମିତି ସବୁ କ'ଣ ହେଉଛି, ଏସବୁ ପ୍ରାୟ ନଷ୍ଟ ହେଇଯାଉଛି। ତଳପଟ ଗୁଡ଼ା ପ୍ରାୟ ସବୁ ସିଝି ଯାଉଛି, ସିଝିକି ନଷ୍ଟ ହେଇଯାଉଛି। ପ୍ରାୟ ବି ପ୍ରାୟ ପାଚି ଆସିଲାଣି, ଖରାକୁ ପ୍ରାୟ ପାଚିକି ବି ପଡ଼ିଯାଉଛି। ଆଉ ଏଇଟା ଗୋଟେ ଆମ୍ବ ବି ବର୍ତ୍ତମାନ ପଡ଼ିଛି, ଏଇଟା ଗୋଟେ ଆମ୍ବ ବି ପଡ଼ିଯାଇଛି ବର୍ତ୍ତମାନ, ଏଇଟା ଗୋଟେ ପଡ଼ିଛି। ଆଉ ଏପଟେ ନେବା, ଏପଟେ ଏ ବି ଆମ୍ବ ଏଇଠି ଗୋଟେ ପଡ଼ିଛି, ଦୁଇଟା ଖଣ୍ଡେ ଆମ୍ବ ପଡ଼ିଯାଇଛି। ଆଉ ଏପଟେ ଦେଖିବା ଆମେ। ଏପଟେ ଡାଳରେ ଆମ୍ବ ତ ପ୍ରାୟ ଦେଖିବାକୁ ଗଲେ ଅଛି। ଏପଟେ ଯାହା ଯେମିତି ଅଛି ସବୁ ପ୍ରାୟ ସବୁ ଖରାକୁ ପ୍ରାୟ ଆମ୍ବ ପାଚି ଯାଉଛି। ଏଠି ସବୁ ପାଚିଲା ଆମ୍ବ ବି କେତେଟା ଓହଳିଛି ଉପରେ, ପାଚିକି ଆମ୍ବ ପାଚି ଯାଇଛି, ପାଚିଲା ଆମ୍ବ ବି ଓହଳିଛି। ଇଏ ହଁ, ଏଇଟା ଆମ ଦାଦାଙ୍କର ଆମ୍ବ ଗଛ। ଏଥିରେ ଆମ୍ବ ତ ପ୍ରଚୁର ଆମ୍ବ ଅଛି। ଏ ଆମ୍ବ ମାନେ ବହୁତ ଖଟା, କେବଳ ଆମ୍ବୁଲ କରିବା ପାଇଁ ଆମ୍ବ କେବଳ ପ୍ରସିଦ୍ଧ ଆମ୍ବୁଲ ପାଇଁ। ୟାକୁ ପାଚିଲେ ବି ଇଏ ପୁରା ଏକ୍ସେସ୍ ଖଟା, ବହୁତ ଖଟା। ଏ କେବଳ ୟାକୁ କେବଳ ଖଟା ଖଟା କରାହେବ ଆମ୍ବୁଲ, ଆମ୍ବୁଲ ପାଇଁ ହିଁ କେବଳ ଏ ଆମ୍ବ। ଇଏ ବି ପ୍ରାୟ ପଡ଼ିଯାଉଛି, ପ୍ରାୟ ପବନ ଫବନ ସେପରି ହେଉଛି, ଏଥିରେ ସବୁ ଆମ୍ବ ପ୍ରାୟ ପଡ଼ିଯାଇଛି। ଏ ଆମ୍ବ ଦେଖିବାକୁ ସୁନ୍ଦର ଆମ୍ବ, ଦେଖିଲା ବେଳକୁ କିନ୍ତୁ ବହୁତ ଖଟା। ଆଉ ଇଏ ବି ଆମ୍ବ ଗୋଟେ ବି ପାଚିଛି, ଏ ଆମ୍ବ ପାଚିଛି, କିନ୍ତୁ ଦେଖିଲା ପାଟିରେ ମାରିବା ପୁରା ଖଟା, ମାନେ ପୁରା ରହି ଏତେ ଖଟା ଯେ ପୁରା ରହିହେବନି, ବହୁତ ଖଟା ଅଛି। ଆଉ ସେ ଦୂରେଇକି ସେ ଆମ୍ବ ବି ଗଛ ଗୋଟେ ଅଛି। ଆଉ ଏ ଆମ୍ବ ଗଛରେ ପୁରା ଏରା ମାଙ୍କଡ଼ ଆସିଛନ୍ତି ହେରି ଯେ ମାଙ୍କଡ଼ ପୁରା ବହୁ ମାଙ୍କଡ଼ ଏସବୁ ଖାଇକି ଏସବୁ ନଷ୍ଟ କରିଦେଇଛନ୍ତି। ଏରା ସବୁ ଖାଇ ଖାଇକି ସବୁ ନଷ୍ଟ, ପ୍ରାୟ ମାଙ୍କଡ଼ ଆସିକି ପୁରା ଛିନଛତ୍ର କରିଦେଇଛନ୍ତି। ଏଗୁଡ଼ା ଏରା ଖାଇ ସବୁ ପକେଇଛନ୍ତି ନଷ୍ଟ ଚାରିଆଡ଼େ, ଚାରିଆଡ଼େ ସବୁ ନଷ୍ଟ। ଏରା ସବୁ ଖାଇ ସବୁ ନଷ୍ଟ କରିଦେଇଛନ୍ତି। ସେ ଆମ୍ବ କିଛି ଆମ୍ବ ଏରା ପଡ଼ିଛି, କିଛି ଆମ୍ବ ପୁରା ନଷ୍ଟ କରିଦେଇଛନ୍ତି ସବୁ ମାଙ୍କଡ଼ ଖାଇକି। ସବୁ ଆମ୍ବଗୁଡ଼ା ଏରା ସେ ମାଙ୍କଡ଼ ଚଢ଼ି ଖାଇବାରେ ସବୁ ଏରା ଝଡ଼ି ଯାଇଛି, ସବୁ ଝଡ଼ିକି ପଡ଼ିଛି ସବୁ ତଳେ। ଦେଖିବା, କିଛି ସଂଗ୍ରହ କରିଦେବା, ଏରା ସବୁ ନଷ୍ଟ ହେଇଯିବ ନହେଲେ। ସେଗୁଡ଼ା ପଡ଼ିଛି ଆମ୍ବ ଗୁଡ଼ା, ମାଙ୍କଡ଼ ସବୁ ଅଧା ଅଧା ଖାଇକି ସବୁ ଏରା ଖାଇକି ଏରା ସବୁ ମାଙ୍କଡ଼ ସବୁ ଏରା ପକେଇଛନ୍ତି ସବୁ।